ଆଉ ଆପଣମାନେ ଦେଖିପାରୁଥିବେ ଯେ 800 ମିଟରକୁ ମୋତେ ମିଳିଛି 52 ଟଙ୍କା। ଓ ମାଇ ଗଡ୍! ପୁଣି ଦେଖିପାରୁଥିବେ ଯେ 17 ମିନିଟ୍ରେ ମୋର 51 ଟଙ୍କା ହେଇଛି। ତ ଓକେ ସାଙ୍ଗମାନେ, ଆପଣ କ'ଣ ପୋଷ୍ଟର ଦେଖିକି ଭିଡ଼ିଓରେ କ୍ଲିକ୍ ମାରିଛନ୍ତି କି? ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ଗୋଟେ ଦିନରେ 5000 ଟଙ୍କା ଜୋମାଟୋରୁ କେମିତି ହେଲା, ତ ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ପାଇବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଭିଡ଼ିଓଟା ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ମୋ ଗୋଟେ ଦିନରେ 5000 ଟଙ୍କା କେମିତି ହେଲା। ତ ଭିଡ଼ିଓଟା ଦେଖିଲେ ତ ଆପଣମାନେ ଜାଣିପାରିବେ ନା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଆଜିର ଦିନ ସାରା କ'ଣ ହେଇଛି ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଆଉ ଲାଷ୍ଟକୁ ଆପଣମାନଙ୍କୁ କହିଦେବି ଯେ ମୋର 5000 ଟଙ୍କା କେମିତି ହେଲା। ତ ଏଠି ଆପଣମାନେ ଲାଷ୍ଟକୁ ପାଇବେ। ତ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖନ୍ତୁ, ହେଲେ ହିଁ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ତ ଏବେ ତ ମୁଁ ଭ୍ଲଗ୍ ସୁଟ୍ କରୁଛି ସକାଳୁ ସକାଳୁ। ଆଉ ଦେଖିପାରୁଥିବେ, ପୁରା ବାହାରିକି ଏବେ ମୁଁ ପଳେଇ ଆସିଛି। ଆଉ ଗୋଟେ ଜିନିଷଟା ଦେଖେଇବି, ଆମ ଭାଇ ଜୋମାଟୋ ଡ୍ୟୁଟିକୁ ଗଲେଣି ହେରି। ଆଉ ଏବେ ମୁଁ ଉଠୁଛି ସକାଳୁ ସକାଳୁ, ଆଉ ତପନ ଏଠି ବସିଛି। ତ ଏବେ ରୋଷେଇ କରିବା, ରୋଷେଇ କରିକି ଖା ପିଆ କରିକି ଡ୍ୟୁଟିକୁ ଯିବା ହାରି। ଆଉ ଭ୍ଲଗ୍ ଟିକେ ଦେଖୁଥାନ୍ତୁ, ଆଜି ଦିନ ସାରା ଯାହା କିଛି ହେବ ସେଇଟା ଆପଣଙ୍କୁ ଦେଖେଇବି। ତ ଆଜି ଆମ ପଡ଼ିଶାର ଘରକୁ ସେମାନେ ମୋର ଗୋଟେ ବଟୁ କ'ଣ କରୁଛନ୍ତି ସେଇଟା ଦେଖିବା। ଦେଖିପାରୁଥିବେ, ଏବେ ମୁଁ ବଟୁ ଘରକୁ ଆଇଛି। ବଟୁ ଆଉ ସାର୍ ଏବେ ରୋଷେଇ କରୁଛନ୍ତି। ଓ ମାଇ ଗଡ୍, କ'ଣ କଲରା?
हमें बाजेगा, तू कंपेयर करेगा।
कंपेयर करेगा मेरा? हमारा रूम में चल, देखेगा।
तुम्हारा ये टेस्ट नहीं है रे तेरा।
टेस्ट नहीं है?
ये नहीं, वो नहीं, कुछ भी नहीं।
कौन बोला रे?
ओनली देखेगा बस।
ତ ତାଙ୍କର ଆଜି ହଉଛି ଆଳୁ କଲରା ଭଜା, ନାଇଁ କି? ଆଉ ଡାଲି।
ଭାତ।
ଆରେ, ଏଇଟା ଟିକେ ନଜର ପକାନ୍ତୁ। ଓ ମାଇ ଗଡ୍, ଏଇ କୋଉଠୁ ଆଣିଲ ରେ ଗାଁରୁ?
ଦେଶୀ ଗାଁ ଶୁଖୁଆ।
ଓ ହୋ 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 ହୋ!
ଆଉ ଡବାରେ ଅଛି ଫୁଲ।
ଏଟା ଫୁଲ। ଆଉ ତମେ ତ ମାଛଟା ଗାଁ କରି ଖାଇଲଣି। ଆଉ ହଉ ଯିବା। ଆଉ ତମେ ତ ରୋଷେଇ କର, ଆମ ଆଡ଼େ ଆସିବା ବୁଲିବା ପାଇଁ।
ହଁ, ଯୋଉ ରଖିଥା।
କାଲି ଯୋଉ ମଟନଟା ଖାଇଲୁ କେମିତି ଲାଗିଲା କହିଦେ।
ମଟନ ଦେଖିଥିଲ?
ହରେ।
ବଳିଥିଲା ବୋଲି ଡାକିଥିଲ।
अच्छा।
ବଳିଥିଲା ବୋଲି ଡାକିଥିଲ। କଣ ଦରକାର?
ନାଇଁ, କେମିତି ଲାଗିଥିଲା କହିଦେ ଖାଲି।
ହଁ, ମାନେ ମଟନ ଠୁ ଝୋଳଟା ମସ୍ତ ହେଇଥିଲା।
ମସ୍ତ ଥିଲା। ଓ ମାଇ ଗଡ୍, ହଉ, ଭଲ କମ୍ପ୍ଲିମେଣ୍ଟ। ଇଏ ହେଉଛନ୍ତି ନଣ୍ଡା, ବସିକି ମୋବାଇଲ ଦେଖୁଛନ୍ତି, ଖାଲି ରିଲ୍ସ ବନାଉଛନ୍ତି। ଆଜି ବାହାରି ଆମେ ଘରକୁ, ଆମ ଘରେ ଦେଖିବା କ'ଣ ହଉଛି। क्या कर रहे रे? हाँ, तू वही कर, सो जा, खा, सो। ଆଉ ଆମ ଘରେ ଦେଖିବା ରୋଷେଇରେ କ'ଣ ଚାଲିଛି। ଓ, ଭାତ ବସିଛି, ଡାଲି, ଆଉ ଏଇଟା କଲରା ହେଉଛି। ଏଇଟା କଲରା ଭଜା ହବ। ଆଉ ଖାଇ ଦେଇକି ପୁରା ବୋବାଲିରେ ଡ୍ୟୁଟିକି ପଳେଇବା। ତ ଆମର ହେଇଛି ଭାତ, ଡାଲି, କଲରା ଭଜା, ଦେଖିପାରୁଥିବେ, ଡାଲି, ଲେମ୍ବୁ। ଏବେ ତ ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍। ଦେଖିପାରୁଥିବେ, ଏବେ 12ଟା ହେବାକୁ ଆଉ ଅଛି 10 ମିନିଟ୍। ଆମର ତ 12ଟାରେ ଲଗ୍ଇନ୍ କରିବାର ଅଛି। ଏବେ ଖାଇ ଦେଇକି ଫଟାଫଟ ପଳେଇବା। ତ ଗରିବ ପିଲା, ଆଉ ଯାହା ଅଛି ଖାଇଦେବା। କଲରା ଆଳୁ ଭଜା ହେଇଛି, ଏଟା ଅଛି। ଆଉ ଚଲ, ଖାଇଦେଇକି ପଳେଇବା। ଆଉ ତ ଫାଇନାଲି ଏବେ ଆସିକି ମୁଁ ଡ୍ୟୁଟିରେ ପହଞ୍ଚି ସାରିଲିଣି। ତ ଭିଡ଼ିଓ ଦେଖିବା ପୂର୍ବରୁ ଏତିକି କହିବି ଯେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସଣ୍ଡେରେ ଆମ୍ବୁଲାନ୍ସ ଯାଉଛି। ଆଉ ସଣ୍ଡେରେ ମୋର ଏତେ ଟଙ୍କା କେମିତି ହେଲା, ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇଏ ହେଉଛି ଆମର ଗୋଟେ ହିନ୍ଦୀ ଭାଇ, ଆଉ ମୁଁ ତ ସାଙ୍ଗ, ଜାଣିଛନ୍ତି ଆପଣମାନେ। ତ ଚାଲନ୍ତୁ ଯିବା। ଏବେ ତ ମୋର ଅର୍ଡ଼ର ଆସିନି, ଏବେ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ, ସାଇକେଲ ଜୋନ୍ ପାଖରେ ଛିଡ଼ା ହେଇଛୁ। ଅର୍ଡ଼ର ଆସିନି, ଅର୍ଡ଼ର ଆଇଲେ ପୁଣି ଦୁଇ ଜଣ ପଳେଇବୁ। ଆଉ ଗୁଟୁଆ ଖାଉଛି, ଦେଖିପାରୁଥିବେ। ଏ क्या बोल, कुछ बोल, कुछ बोल।
मैं क्या बोलूंगा?
अरे, क्यों खा रही है गुटखा?
गुटखा नहीं है भाई।
और क्या है?
बीरा बीरा।
हाँ?
बीरा बीरा।
बीरा, वो क्या रे?
ये डांट है, आएगा।
ତ ସେ କ'ଣ ଖାଉଛି ମୁଁ ବି ଜାଣିପାରିଲିନି। ତ ଏବେ ଆମର ଅର୍ଡ଼ର ଆସିନି, ଅର୍ଡ଼ର ଆଇଲେ ଯିବା। ଦେଖିବା, ପଛରେ ବି ଆମର।
गुटखा खाओ, कैंसर छुड़ाओ।
ଠିକ୍ ସେଇ ବାତ, ସେଇ ସମଝ। ଆମର ଫାଷ୍ଟ ଅର୍ଡ଼ରଟା ପାଇଁ ରେଷ୍ଟୁରାଣ୍ଟରେ ଛିଡ଼ା ହେଇଛି, ଦେଖିପାରୁଥିବେ, ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଅର୍ଡ଼ରଟା ତ ଆସିନି, ଅର୍ଡ଼ର ଆସିଲେ ନେଇକି ଯିବା। ସମସ୍ତେ ଛିଡ଼ା ହେଇଛନ୍ତି, ଏଠି ଖାଇବା ଦେଉଛନ୍ତି। ଏବେ ଆମ ଭାଇ ଛିଡ଼ା ହେଇଛନ୍ତି ପଛପଟେ। ଆପଣମାନେ ଯେ ଜୋମାଟୋ କେତେ ଜଣ ବଇଛନ୍ତି, ମାନେ ଅର୍ଡ଼ର ଆସିନି ଏପର୍ଯ୍ୟନ୍ତ, ସେଇଥିପାଇଁ ସମସ୍ତେ ବସିଛନ୍ତି। ଆଉ ମୋର ତ ଅର୍ଡ଼ର ଆସିସାରିଛି। ଏବେ ରେଷ୍ଟୁରାଣ୍ଟ କିନ୍ତୁ ଫୁଡ଼୍ ରେଡ଼ି ନାହିଁ, ସେଥିପାଇଁ ମୁଁ ହଁ।
ତ ସେଥିପାଇଁ ମୁଁ ଏବେ ଛିଡ଼ା ହେଇଛି ଆଉ ଅର୍ଡ଼ର ଦେଇଦେଲେ ପୁଣି ନେଇକି ଯିବା। ଆଉ ଆପଣମାନେ ଯଦି ମୋର କ୍ଲିକ୍ ମାରିଛନ୍ତି ଭିଡ଼ିଓ ମାନେ ପୋଷ୍ଟର ଦେଖିକି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି ଯେ କେମିତି ମୋର ଗୋଟେ ଦିନରେ 5000 ଟଙ୍କା ହେଲା, ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ପାଇବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଭାବେ ଦେଖୁଥାନ୍ତୁ। ଆଉ ଏବେ ମୁଁ ଫାଷ୍ଟ ଅର୍ଡ଼ରଟା ଆଣିକି ଆସିସାରିଛି। ମାନେ ପାଖାପାଖି 20-25 ମିନିଟ୍ ମୋତେ ଲେଟ୍ କରିଥିଲା ଫାଷ୍ଟ ଅର୍ଡ଼ରଟା ମୋତେ ପିକଅପ୍ କରିବା ପାଇଁ। ତ ବହୁତ ଟିକେ ଲେଟ୍ ହେଇଗଲାଣି। ଏବେ ଯିବା, ଏବେ ଯାଇକି ଦେବି ଆଉ ଦେଖିବି କେତେ ଟଙ୍କା କ'ଣ ମିଳୁଛି ସେ ପଇସାଟା। ଆଉ ଦେଖିପାରୁଥିବେ ଯେ ମୋତେ 41 ଟଙ୍କା ପାଖାପାଖି ମିଳିଛି। ଆଉ 41 ଟଙ୍କା ମିଳିଛି। ବହୁତ ସମୟ ଲେଟ୍ ହେଇଗଲା, କାହିଁକିନା ଏପଟେ କଷ୍ଟମର ଲେଟ୍ କରିଦେଲା, ୱିଥ୍ ରେଷ୍ଟୁରାଣ୍ଟ ବି ମୋତେ ଛିଡ଼ା କରିଦେଲା। ଏମିତି ମିଶିକି 41 ମିନିଟ୍ରେ ମୁଁ ଯାଇକି କରିଛି ମାନେ 41 ଟଙ୍କା, ଦେଖିଲେ ଆପଣମାନେ। ତ ଯିବା ଏବେ ନେକ୍ସଟ ଅର୍ଡ଼ରକୁ। ମୋର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଦେଖିବା ଆଗକୁ କେତେ ଟଙ୍କା କ'ଣ ମିଳୁଛି। ଆଉ ଏଇଟା ମୁଁ ଗୋଟେ ଯାଉଛି ଗୋଟେ ସଫ୍ଟୱେୟାର କମ୍ପାନୀ ଗୋଟେ। ଥାର୍ଡ଼ ଅର୍ଡ଼ରଟା ଆସିଥିଲି ନେବା ପାଇଁ। ଟ୍ରାଫିକ୍ ଜାମ୍ ଦେଖିପାରୁଥିବେ, ପୁରା ଜାମ୍, ଗାଡ଼ି ଚାଲୁନି। ଗୋଟେ ଗୋଟେ ଗାଡ଼ି ପାଇଁ ପୁରା ଜାମ୍ ହୋଇଯାଉଛି ଟ୍ରାଫିକ୍। ଦେଖିବା ଅର୍ଡ଼ରଟା କେତେବେଳେ ହେଉଛି ଆମର, ଆଗରେ ପହଞ୍ଚୁଛୁ ଆମେ। ଆରେ ଚାଲ ରେ, ଏତେ ଲେଟ୍ କରନା। ଏଇଟା ଗୋଟେ ଛୋଟ ଗଳି ଟାଇପ୍ର, ଏଠି ଏତେ ଜାମ୍। ଆଗରେ ଜୋମାଟୋ ଆମର ଯାଉଛନ୍ତି ଭାଇ ଜଣେ। ତ ଏବେ ମୋର ସେକେଣ୍ଡ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆଉ ଆପଣମାନେ ଦେଖିପାରୁଥିବେ ଯେ 800 ମିଟରକୁ ମୋତେ ମିଳିଛି 52 ଟଙ୍କା। ଓ ମାଇ ଗଡ୍! ତ ଏଇଭଳି ଭାବରେ ଯଦି ଦିନ ସାରା ପଇସା ମିଳିବ, ଗୋଟେ ବୋବାଲ ପଇସା ହେବ। ଏଇଠିକିନା ତ ମୋର ଥିଲା ସେକେଣ୍ଡ ଅର୍ଡ଼ରଟା, ଏବେ କମ୍ପ୍ଲିଟ୍ ସରିଲା। ଏବେ ଥାର୍ଡ଼ ଅର୍ଡ଼ରକୁ ଯିବା, ଦେଖିବା ସେଠି କ'ଣ କେତେ ମିଳୁଛି। ତ ଓକେ, ଏବେ ତ ମୁଁ 4-5 ଘଣ୍ଟା ଖଣ୍ଡେ କାମ କରିକି ଏବେ ଘରକୁ ଫେରିଲି। ଆଉ ଦେଖିପାରୁଥିବେ ଯେ ମୋର 4 ଘଣ୍ଟା ପାଖାପାଖି କେତେ ଟଙ୍କା ହେଇଛି। ତ ଭଲ ପଇସା ହେଇଛି। ଆଉ ଏବେ ତ ଫେରିଲି ଡ୍ୟୁଟିରୁ, ଆଉ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି 2 ଘଣ୍ଟା ପରେ 7ଟା ବେଳକୁ ପୁଣି ଡ୍ୟୁଟିକୁ ପଳେଇବା। ଆଉ ଦେଖିବା ଚନ୍ଦନ କ'ଣ କରୁଛି। ଦେଖିପାରୁଥିବେ, ଚନ୍ଦନ ତ ପଳେଇ ଯାଇଛି, ତା ସାଇକେଲ ଥୁଆ ହେଇଛି ପଛ ବାଟେ। ଏବେ ଯିବା, ଚନ୍ଦନ କ'ଣ କରୁଛି ଦେଖିବା। ତ ଆସିବନି ମୋତେ ଲାଗୁଛି। ଇଏ ରେ ବାଘୁଟାରେ, ବାଘୁଟାରେ ଶୋଇଛି। ହଁ, କେତେଟା ଆଇଲ? 4ଟା ବେଳୁ। ଆଁ, ପଇସା କରିକି ତାଡ଼ି ପକେଇଥିବୁ। ଆଁ, 3 ଘଣ୍ଟା କାମ କରିକି ତାଡ଼ି ପକେଇଥିବୁ। ଆଁ, ତ ଏବେ ଡ୍ୟୁଟିରୁ ତ ଫେରିଲି, ଆଉ ଟିକେ ରେଷ୍ଟ ନେଇକି ପଳେଇବା ପୁଣି 7ଟା ବେଳକୁ। ସାଙ୍ଗମାନେ, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ, ଆପଣମାନଙ୍କୁ କହିଦେବି ଯେ ମୋର 5000 ଟଙ୍କା କେମିତି ହେଲା। ତ ଆପଣମାନେ ପ୍ରଥମ ଆପଣଙ୍କୁ ଦେଖେଇ ଦେଉଛି ୱିକଲିରେ ମୋର କେତେ ଟଙ୍କା ହେଇଛି। ତ ଦେଖିପାରୁଥିବେ ଏଇ ୱିକ୍ଟା, ଏଇଟା ତ ଏଇଟା 9ରୁ 15 ୱିକ୍ରେ ଦେଖିପାରୁଥିବେ, ମୋର 10 ତାରିଖରେ ହେଇଛି 1165 ଟଙ୍କା। ମୁଁ ଜାନୁଆରୀ 9ରେ କରିନଥିଲି। ଆପଣ ଦେଖିଥିବେ ଯେ ଆମେ ସେଦିନ ମଟନ୍ କରିଥିଲୁ ଆଉ ସେଦିନ ମୁଁ ଛୁଟିରେ ଥିଲି, ମାତ୍ର କରିଛି 112 ଟଙ୍କା। ଆଉ 10 ତାରିଖରେ କରିଛି 1156 ଟଙ୍କା। ତ ଏଇଟା 9ରୁ 15 ଜାନୁଆରୀ, ମାନେ ଏବେର ଚାଲିଛି ଏଇ ୱିକ୍ଟା। ଆପଣ ଦେଖିବେ ଯେ ପୂର୍ବ ୱିକ୍ରେ କେତେ ଟଙ୍କା ହେଇଥିଲା। ଓକେ, ଏ ଦେଖିପାରୁଥିବେ ଆମର ସବୁ ୱିକଲି କେତେ ଟଙ୍କା କ'ଣ ହୁଏ ସବୁ ଏଇଟା ଆଇଛି ହେରି। 2 ଜାନୁଆରୀ 8 ଜାନୁଆରୀ ଦେଖାଇ ଦେଉଛି। ଓକେ, ଦେଖିପାରୁଥିବେ ଯେ ମୋର 2 ଜାନୁଆରୀରୁ 8 ଜାନୁଆରୀ ଦେଖିପାରୁଥିବେ, 2 ତାରିଖରେ ହେଇଛି ଯେ 200, 600, 300, 1000, 1400, 900। ଆଉ ଦେଖିପାରୁଥିବେ 8 ତାରିଖରେ ମୋର ହେଇଛି 5100 ଟଙ୍କା। ତ ଏଇଟା କେମିତି ହେଲା ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିକି ଅଛନ୍ତି। ତ ଆପଣମାନଙ୍କୁ କହିଦେବି ଯେ ମୋର ଯେଉଁ 5001 ଟଙ୍କା ହେଇଛି, ଆକ୍ଚୁଆଲି ଆମର ଗୋଟେ ଜୋମାଟୋର ୱିକଲି ଅଫର୍ ରୁହେ। ତ ୱିକଲି ଅଫର୍ ଆମର 2000 ଟଙ୍କା ଥିଲା। ତ 2000 ହେଲେ ବି ଏତେ ଟଙ୍କା ହେବା କଥା ନୁହଁ, 5000 ଟଙ୍କା। ତ କେମିତି ହେଲା? ତ 2000 ହେଲା, ମୁଁ ମାନେ ସଣ୍ଡେରେ କିଛି ପଇସା କରିଥିଲି ଆଉ ୱିକଲି ଅଫର୍ ମିଳିଥିଲା 2000 ଟଙ୍କା। ଆଉ ଏଇଟା ହେଉଛି ଆଡ଼ିକ୍ସନ୍। ଆଡ଼ିକ୍ସନ୍ଟା ହେଉଛି ମାନେ ଏକ୍ସଟ୍ରା ପଇସାଟା। ଏଇଟା ହେଉଛି ମୋର ଗଲା ସପ୍ତାହର ପଇସାରେ ମୋତେ ଆଡ଼୍ ହୋଇନଥିଲା ଏଇ ପଇସାଟା, ମାନେ ମୋର ଇନସେଣ୍ଟିଭ୍ କଟେଇ ଦେଇଥିଲେ। ତ ମୁଁ କମ୍ପ୍ଲେନ୍ କରିକି, ଟିକେଟ୍ ରାଇଜ୍ କରିକି ଜୋମାଟୋରୁ ମୁଁ ଏଇଟା ପୁଣି ଥରେ ଆଡ଼୍ କରେଇଛି। ମାନେ ଏଇ ପଇସାଟା ପୁଣି ଥରେ ମୋତେ ଆଡ଼୍ କରେଇଛନ୍ତି। ମାନେ ମିଶିକି ହେଇଛି ମୋର ୱିକଲି 9712 ଟଙ୍କା। ଏଇଟା କେତେ ତାରିଖରେ? ଏଇଟା 2ରୁ 8 ଜାନୁଆରୀ ଭିତରେ ମୋର ହେଇଛି 9712 ଟଙ୍କା। ଆଉ ଆପଣମାନେ ତ ଜାଣିପାରୁଥିବେ ଯେ ମୋର 5001 ଟଙ୍କା କେମିତି ହେଲା। ତ ଆମର ୱିକଲି ଇନସେଣ୍ଟିଭ୍ 2000 ଆଉ ଆଡ଼ିକ୍ସନ୍ ହେଉଛି ଗୋଟେ, ଏଇଟା ଗୋଟେ ମୋର ଗଲା ସପ୍ତାହରେ ମିଶି ନଥିଲା ଏଇ 1516, 1560 ଟଙ୍କା। ଏଇଟା 2 ଟଙ୍କା ମିଶିକି ଆଉ ମୋର ସଣ୍ଡେର ପଇସା ମିଶିକି, ତିନିଟା ଯାକ ମିଶିକି ହେଇଛି ମୋର 5100 ଟଙ୍କା। ତ ଦେଖିପାରୁଥିବେ, ଏଇଟା ମୋର ଦିନିକିଆ, କେତେବେଳେ 200 କରିଛି, 600 କରିଛି, ଏମିତି ହେଇକି ଏଇ ସପ୍ତାହରେ ହେଇଛି। ଆପଣ ତ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟିଏ ଲାଇକ୍ଟେ ଦବାଇ ଦେବେ ଆଉ କମେଣ୍ଟ କରି ଜଣାଇଦେବେ। ତ ରହୁଛି, ଜୟ ଜଗନ୍ନାଥ।